ଏବେ ଆରଜିକରରେ ଯୋଉ ଇନସିଡେଣ୍ଟଟା ହେଲା, ତାପରେ ତ ଆମେ ଜାଣିପାରୁଛୁ ଯେ ଯେକୌଣସି ମହିଳା ଯୋଉଠି ବି କାର୍ଯ୍ୟ କରୁଛନ୍ତି, ସେମାନେ ସେଫ୍ ନୁହନ୍ତି। କୋଉ ପୁରୁଷର ମୁଣ୍ଡରେ କୋଉ ପ୍ରକାର ବିକୃତ ମାନସିକତା ଅଛି, ସେଟା କେବେ ଆମେ ମୁହଁ ଦେଖି, ଗୋଟେ ପୁରୁଷର ମୁହଁ ଦେଖିକି କହିପାରିବାନି। ଆମ ସାଙ୍ଗରେ ଜଣେ ଭଲ ଥିବ, କିନ୍ତୁ ପର ମୁହୂର୍ତ୍ତରେ ଆମ ସାଙ୍ଗରେ ସେଇ ପ୍ରକାର ଦୁଷ୍କର୍ମ କିମ୍ବା କୁକର୍ମ ହେଇପାରୁଛି।
ନିର୍ଭୟା କେସ୍ ଆସିଲା, ବହୁତ ଚର୍ଚ୍ଚା ଆଲୋଚନା ହେଲା, ତାପରେ ମୁଁ ତ ଆଇନରେ ପରିବର୍ତ୍ତନ ହେଲା। କାହିଁକି ପୁଣି ଏଭଳି ଘଟଣା ଘଟୁଛି? କୋଉଠି ଲାକୁନା ରହିଯାଉଛି? ଆମେ ଆଉ ଡରୁନି?
ଯଦି ଆମର ଆଇନ ସେବାଟା ସେତିକି ସୁଦୃଢ ଥାନ୍ତା, ତାହେଲେ ଲୋକ ନିର୍ଭୟା କେସ୍ ପରେ ନିହାତି ଡରିଥାନ୍ତେ ଏଇ ପ୍ରକାର ଚିନ୍ତାଧାରା ବି ନିଜ ମୁଣ୍ଡକୁ ଆଣିବାକୁ। ନିହାତି କୌଣସି ନା କୌଣସି ଲୁପ୍ ହୋଲ ରହୁଛି ଆମ ଆଇନରେ, ଯୋଉଥିପାଇଁ କି ନିର୍ଭୟା କେସ୍ ପରେ ମଧ୍ୟ ହଜାର ହଜାର ରେପ୍ ହେଇସାରିଲାଣି। ତେଣୁକରି ଗଭର୍ଣ୍ଣମେଣ୍ଟକୁ ଗୋଟେ ଏତିକି ଅନୁରୋଧ ଯେ ସେମାନେ ଯାହା ବି ରେପ୍ ଅଗେନଷ୍ଟ ଆଇନ କରୁଛନ୍ତି, ଗୋଟେ ମାନେ ସମୟ ବ୍ୟବଧାନ ଗୋଟେ ରଖନ୍ତୁ ଯେ ଆମକୁ 48 ଘଣ୍ଟା କି 96 ଘଣ୍ଟା ଭିତରେ ଆରେଷ୍ଟ କରିବାର ଅଛି, 5 ଦିନ ଭିତରେ ଆମକୁ ସଜା ଦବାର ଅଛି। ସେଟା ଆଉ ନିହାତି ସେଟା କ୍ୟାପିଟାଲ ପନିଶମେଣ୍ଟ କିମ୍ବା ଫାଶୀ ହିଁ ହବା ଦରକାର। ତାଠୁ କମ ସଜା କୌଣସି ରେପିଷ୍ଟ ମାନଙ୍କୁ ମିଳିବା କଥା ନୁହେଁ, କାରଣ ଏଇଟା ସେତିକି ହିଁ ଜଘନ୍ୟ ଅପରାଧ ଗୋଟେ।
କାହିଁକି ଆପଣଙ୍କୁ ଲାଗୁଛି କମ ଦିନ ଭିତରେ ଏଇଟା ହବା ଦରକାର? ତ ଆପଣ
କାରଣ ଯେତିକି ଦିନରୁ ଯେତିକି ଦିନ ଅଧିକ ଗଡି ଗଡି ଚାଲୁଛି ଆମର ଡିସିଜନ ମେକିଂରେ, ତା ଭିତରେ ଆମେ ଯେମିତି ଏବେ ଦେଖୁଛେ କୋଲକାତାରେ ଯାହା ହଉଛି, ସିବିଆଇ କେସ୍ ହ୍ୟାଣ୍ଡ ଓଭର କଲା ପୂର୍ବରୁ ତାଙ୍କର ସେମିନାର ରୁମ୍ ରିନୋଭେସନ ହେଇସାରିଲାଣି। ଆମର ସବୁ ଏଭିଡେନ୍ସ ଟ୍ୟାମ୍ପରିଂ ହେଇଯାଉଛି। ଲୋକମାନଙ୍କୁ ପଲିଟିକାଲ ନେକ୍ସସ୍ ଫର୍ମ କରିକି କେମିତି ଆମେ ସମସ୍ତଙ୍କୁ ମ୍ୟାନିପୁଲେଟ କରିକି ଜିନିଷଟା ଅଲଗା ଡାଇରେକ୍ସନରେ ଡାଇଭର୍ଟ କରିପାରିବୁ, ସେଇଟା ଲୋକମାନଙ୍କ ମୁଣ୍ଡକୁ ପଳେଇ ଆସୁଛି ଚିନ୍ତାଧାରା ସାଙ୍ଗେ ସାଙ୍ଗେ। ତେଣୁକରି ତାଙ୍କ ମୁଣ୍ଡକୁ କିଛି ବି ଏଇ ପ୍ରକାର ପ୍ଲାନ୍ ପଶିବା ପୂର୍ବରୁ ଯଥାଶୀଘ୍ର ଏଇଟାକୁ ଏକ୍ସପେଡିଟ୍ କରିକି ଆମକୁ ସେଇ ସବୁ ସଜା ଦବାର ଅଛି।
ଆପଣଙ୍କୁ ଲାଗୁଛି କି ଏଇ ଘଟଣା ପରେ ସରକାର ଆହୁରି ଏଇ ଆଇନକୁ ଆହୁରି କଡ଼ାକଡ଼ି କରିବେ?
ଆମେ ସରକାରଙ୍କ ଉପରେ ପୂର୍ଣ୍ଣ ଆଶା ରଖିଛୁ। ସେଇଥିପାଇଁ ଏଇଠି ଷ୍ଟ୍ରାଇକରେ ବସିଛୁ ଯେ ଜଲ୍ଦିରୁ ଜଲ୍ଦି ଗୋଟେ ସୁଦୃଢ ଆଇନ କରନ୍ତୁ ଆମ ପାଇଁ, ଡାକ୍ତରମାନଙ୍କ ପାଇଁ, ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ସ୍ପେଶାଲି ଗୋଟେ ସେଣ୍ଟ୍ରାଲ ପ୍ରୋଟେକ୍ସନ ଆକ୍ଟ, ଯାହା ଡିମାଣ୍ଡ ଆମେ ରଖିଛୁ, ସେଇଟା ସେଣ୍ଟ୍ରାଲ ପ୍ରୋଟେକ୍ସନ ଆକ୍ଟ ଆମର ଲାଗୁ ହଉ, ପ୍ରତି ଷ୍ଟେଟରେ ହଉ, ଆମର ସେଣ୍ଟ୍ରାଲ ଲେଭେଲରେ ବି ସେଇଟା ଲାଗୁ ହଉ।
ଦେଖନ୍ତୁ, ଆଇନ ଅଛି, ଯେକୌଣସି କ୍ଷେତ୍ରରେ ବି ଆମର ପ୍ରୁଫ୍ ଆସୁଛି, ଯାହା ଆସୁଛି, ସେମାନେ ପନିଶମେଣ୍ଟ ବି ପାଉଛନ୍ତି। ବଟ୍ the process ମାନେ ସେଇ ପ୍ରୋସେସଟା, ମାନେ କ୍ରାଇମ୍ ହେବା ଆଉ ପନିଶମେଣ୍ଟ ଭିତରେ ବହୁତ ଡିଲେଡ୍ ହେଇଯାଉଛି ଜିନିଷ ସେଇଆ। ନେକ୍ସଟ ଜିନିଷ ହଉଛି କି ଏଇ ଯୋଉ ପ୍ରୋସେସଟାକୁ ତ୍ୱରାନ୍ୱିତ କରିବାକୁ ପଡିବ। କିଛି ଗୋଟେ କ୍ରାଇମ୍ ହେଲା, ଗୋଟେ କ୍ରିମିନାଲ ମାଇଣ୍ଡରେ ରହୁଛି କି ମୁଁ ଏସ୍କେପ୍ ହେଇପାରିବି ଏଇ ସିଚୁଏସନରୁ। ନେକ୍ସଟ ଆଉ ଗୋଟେ ଜିନିଷ, ଆମେ କ୍ରାଇମ୍ ହେଲା ଯେ ୱେଟ୍ କାହିଁ କରିବା? ତା ଆଗରୁ ଆମ ପାଖରେ ବହୁତ ସାରା ପ୍ରିଭେନ୍ସନ ମେଜର ଆମେ ନେଇପାରିବା। ଆମର ମେନ୍ ପ୍ରୋଟେଷ୍ଟ ହଉଛି ସେଇଥିପାଇଁ କି ଆମକୁ ପ୍ରିଭେନ୍ସନ କରିବା ପାଇଁ ସେତିକି ଆମ ପାଖରେ ସିକ୍ୟୁରିଟି ପ୍ରୋଭାଇଡ ହଉ କି ଆମେ ଗୋଟେ ୱାର୍କ ପ୍ଲେସରେ ଏସବୁ ଜିନିଷକୁ ପ୍ରିଭେଣ୍ଟ କରିପାରିବା।
ନାଇଁ, ଆପଣ ଯୋଉ କହିଥିଲେ ଯୋଉ ନିର୍ଭୟା କେସ୍ ହେଇଥିଲା, ଆପଣ ଜାଣିଛନ୍ତି ନିର୍ଭୟା କେସ୍ ପରେ ଏଇ ଆଇନଟା ଆହୁରି କଡ଼ାକଡ଼ି ହେଲା। କିନ୍ତୁ ବର୍ତ୍ତମାନ ସେଇ ଆଇନ କଡ଼ାକଡ଼ି ହେଲା ପରେ ବି ଏଭଳି କ୍ରାଇମ୍ ମାନେ ହଉଛି। ତେଣୁ ଆପଣଙ୍କୁ ଲାଗୁଛି କି ନିର୍ଭୟା କେସ୍ରେ ଯୋଉ ଆଇନଟା ଆସିଥିଲା ସେ ସେତେ ପର୍ଯ୍ୟାପ୍ତ ହଉନି?
ନାଇଁ, ପର୍ଯ୍ୟାପ୍ତ ହଉଛି, କିନ୍ତୁ ସେଇ ପ୍ରୋସେସକୁ ଆମକୁ ତ୍ୱରାନ୍ୱିତ କରିବାକୁ ପଡିବ କି ଗୋଟେ କ୍ରାଇମ୍ ଆଉ ତାର ପନିଶମେଣ୍ଟ ବି ଏମିତି ହେବା ଦରକାର କି ଯୋଉମାନେ ବି କ୍ରାଇମ୍ କରୁଛନ୍ତି ତାଙ୍କ ମୁଣ୍ଡରେ ଗୋଟେ ଭୟ ରହିବା ଦରକାର କି ନା, ମୁଁ ଏତେ ଜଲ୍ଦି ଖସି ପାରିବିନି, ଆଉ ଯଦି ମୁଁ ଖସି ବି ପାରିବି ବେଶୀ ଦିନ ନୁହଁ। ଏଇ ପ୍ରୋସେସଟାକୁ ଆମକୁ କମ୍ କରିବାକୁ ପଡିବ। ଏଣ୍ଡ ମେନ୍ ଫୋକସ୍ ଆମକୁ ପ୍ରିଭେନ୍ସନ ପାଇଁ ରଖିବାକୁ ପଡିବ। ଏଣ୍ଡ ଜେନେରାଲ ପବ୍ଲିକ ଯୋଉମାନେ ବି ଭାବୁଛନ୍ତି, ମେ ବି ବହୁତ ଜଣ ଜାଣି ବି ନାହାନ୍ତି କି ଆଜି ପୁରା ଦେଶରେ ଡକ୍ଟର ମାନେ କାହିଁକି ଷ୍ଟ୍ରାଇକ୍ରେ ଅଛନ୍ତି। ଯଦି ଡକ୍ଟର ୱାର୍ଡଟାକୁ ଆମେ ସାଇଡ୍ କରିଦେବା, this is not, ମାନେ ଏଇଟା କେବଳ ଡାକ୍ତରମାନଙ୍କ ପାଇଁ ନୁହଁ, ଟୋଟାଲ ହେଲ୍ଥ କେୟାର ସିଷ୍ଟମରେ ବି ଏଇ ଜିନିଷ ହେଇପାରିବ। ନେକ୍ସଟ ଯେକୌଣସି କର୍ମକ୍ଷେତ୍ରରେ ବି ହେଇପାରିବ। ଆପଣମାନଙ୍କ ଫିଲ୍ଡରେ ବି ବହୁତ ସାରା ଲେଡିଜ କାମ କରୁଛନ୍ତି, ବହୁତ ସାରା ଲେଡିଜ ବହୁତ ସାରା ଫିଲ୍ଡରେ କାମ କରୁଛନ୍ତି। ସମସ୍ତଙ୍କ ପାଇଁ ଗୋଟେ ସେଫ୍ଟି ଦରକାର। ଆଉ ଆମେ ଯେତେବେଳେ ବହୁତ ଟାଇମ୍ ଏଠି ରହୁଛୁ, ତ ଆମର ମ୍ୟାକ୍ସିମମ୍ ଟାଇମ୍ ଏଇଠି ଆମର ହଷ୍ଟେଲ ରହୁଛି, ଏଇଠୁ ଆମକୁ ସେପଟକୁ ଯିବା ପାଇଁ ପଡୁଛି କି ଆମେ ନାଇଟ୍ରେ ଯାଉଛୁ, ତ ଏଇ କରିଡରରେ ବି ଆମକୁ ସେଫ୍ଟି ଦରକାର ପଡୁଛି। It's not like ଆମକୁ କାହାଠୁ ଦରକାର ପଡୁଛି, ସୋସାଇଟିରୁ ହିଁ ଦରକାର ପଡୁଛି। ଏଇ ସବୁ ଜିନିଷ ପାଇଁ ସୋସାଇଟି ବି ସେତିକି ଆକାଉଣ୍ଟେବଲ ହଉଛି। ଆଣ୍ଡ ଆମେ ଚାହୁଁଛୁ କି ଗୋଟେ ଡକ୍ଟର କି ହେଲ୍ଥ କେୟାର ସିଷ୍ଟମକୁ ସାଇଡ୍ କରିକି ଯଦି ଆମେ ଟୋଟାଲ ସୋସାଇଟି ଏଇ ଜିନିଷ ଏଗେନଷ୍ଟରେ ଠିଆ ହେଇପାରିବା, ସେଟା ବହୁତ ଭଲ ହବ ସମସ୍ତଙ୍କ ପାଇଁ।
ଆଉ ଗୋଟେ କଥା, ଆପଣ ନିଶ୍ଚୟ ମୋ ସହିତ ଏକମତ ହେବେ, ଏଇଭଳି କେସ୍ ଗୁଡ଼ା ସବୁ ଫାଷ୍ଟ ଟ୍ରାକ୍ କୋର୍ଟରେ ବିଚାର ହବା କଣ ଆପଣ ମୋ ସହିତ?
ହଁ। ହଁ, ମୋର ବି ମତ ସେଇଆ କି ଯଥା ଶୀଘ୍ର ହବ ୟାକୁ ଦୋଷୀକୁ ଦଣ୍ଡ ମିଳିବା ଦରକାର।
ମୁଁ ହେଉଛି ଡକ୍ଟର ପ୍ରିୟଙ୍କା ସେଠୀ। ମୁଁ ଏଠି ଏସ୍ସିବି ମେଡିକାଲ କଲେଜରେ ଆଜି ପିଜି ଷ୍ଟୁଡେଣ୍ଟ କାର୍ଯ୍ୟରତ ଅଛୁ।
ପ୍ରିୟଙ୍କା ମ୍ୟାଡାମ, ମହିଳାମାନେ କେତେ ସୁରକ୍ଷିତ ବର୍ତ୍ତମାନ?
ଆଜି ଏବେ ଆମେ ଅଛୁ ବିଂଶ ଶତାବ୍ଦୀରେ। ଭାରତ ଏତେ ବର୍ଷ ହେଲା ସ୍ୱାଧୀନତା ହେଲେ ମଧ୍ୟ ଆମେ ମହିଳାମାନେ ଏ ପର୍ଯ୍ୟନ୍ତ ଭାରତରେ ସ୍ୱାଧୀନତା ନାହୁଁ। ଏ ପର୍ଯ୍ୟନ୍ତ ବି ଗୋଟେ ମହିଳା ରାତିରେ ବାହାରକୁ ବାହାରିବାକୁ ହେଲେ ତାକୁ 10 ଥର ଖଣ୍ଡେ ଭାବିବାକୁ ପଡୁଛି। ଏବେ ଭାରତର ମହିଳାମାନେ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟରତ, ଖାଲି ଡକ୍ଟରଙ୍କ ଫିଲ୍ଡରେ ନୁହେଁ, ପ୍ରତ୍ୟେକ ଫିଲ୍ଡରେ ମହିଳାମାନେ କାର୍ଯ୍ୟରତ ଏବଂ ପ୍ରତ୍ୟେକ ଫିଲ୍ଡରେ ମହିଳାମାନଙ୍କ ଉପରେ କିଛି ନା କିଛି ଅତ୍ୟାଚାର ଚାଲିଛି। ସେଥିପାଇଁ ଏବେ ଆମେ ଜାଣିଛେ, ଏବେ ଆରଜିକର ମେଡିକାଲ କଲେଜରେ ଯୋଉ ଘଟଣାଟି ଘଟିଛି, ସେ ଆମ ଲେଡି ଡକ୍ଟରଙ୍କ ସହିତ ଗୋଟେ ଘଟିଛି। ସେ ଡ୍ୟୁଟିରେ କାର୍ଯ୍ୟରତ ଥିଲା ଟାଇମରେ, ଯୋଉଟାକି ତାଙ୍କର safe place, duty place is a safe place For females. ତ ସେଇ କାର୍ଯ୍ୟକ୍ଷେତ୍ରରେ ତାଙ୍କ ସହିତ ଏଇଭଳି ବହୁତ ନିନ୍ଦନୀୟ ଅପରାଧ ହେଇଛି। ସେଥିପାଇଁ ଆମେମାନେ ବହୁତ ଦୁଃଖିତ ଏବଂ ତାକୁ ସେଥିପାଇଁ ଦୋଷୀକୁ ମାନେ ଦଣ୍ଡ ଦେବା ପାଇଁ ଏବଂ କଲପ୍ରିଟକୁ ଧରିବା ପାଇଁ ଆମେ ଏଇଠି ବସିଛୁ।
ଆପଣଙ୍କୁ ଲାଗୁନି ନିର୍ଭୟା କେସ୍ ହେଲା ପରେ ବି ଆମେ ଚେତିଲେ ନାହିଁ, ଆମ ଲୋକ ସୁଧୁରୁ ନାହାନ୍ତି, ସେଇ କ୍ରାଇମ୍ କରୁଛନ୍ତି, ସେତିକି ସଫିସିଏଣ୍ଟ ପନିଶମେଣ୍ଟ ହଉନାହିଁ?
ଦେଖନ୍ତୁ, ନିର୍ଭୟା କେସ୍ ହେଇଯାଇଛି, ତାପରେ ମଧ୍ୟ ଏଇଭଳିଆ ଦଣ୍ଡନୀୟ ଅପରାଧ ଗୁଡ଼ା ସବୁ ହଉଛି। କିନ୍ତୁ ଯେହେତୁ ଆମ ଭାରତରେ କିଛି ସେଣ୍ଟ୍ରାଲ ପ୍ରୋଟେକ୍ସନ ଆକ୍ଟ, ମହିଳାମାନଙ୍କ ସୁରକ୍ଷା ପାଇଁ କିଛି ଆଇନ ଯେହେତୁ ଆସିନାହିଁ, କଡ଼ା ଆଇନ ଯେହେତୁ ଆସିନାହିଁ, ସେଥିପାଇଁ ଦୋଷୀ ଏବେ ନିର୍ଭୟରେ ବାହାରେ ବୁଲୁଛନ୍ତି। ତାଙ୍କୁ କିଛି ମାନେ ସେମିତି ଆଇନର ସେମାନଙ୍କ ଡର ନାହିଁ। ସେଥିପାଇଁ ଆମର ଡିମାଣ୍ଡ କି ଭାରତରେ ଏଭଳି ଏକ ସେଣ୍ଟ୍ରାଲ ପ୍ରୋଟେକ୍ସନ ଆକ୍ଟ ଆସୁ, ଯୋଉଥିପାଇଁ କି ଦୋଷୀ ଏଇଭଳି ଦଣ୍ଡନୀୟ ଅପରାଧ କରିବା ଆଗରୁ 100 ଥର ଭାବିବା ଦରକାର ଏବଂ ଏଥିପାଇଁ ଏଇ ସବୁ ଅପରାଧ ଆମ ଭାରତ ବର୍ଷରେ ହେବ ନାହିଁ।